ସୁରଭି 2024ର ବିତର୍କ ବା ଡିବେଟ,ପ୍ରବନ୍ଧ ପ୍ରତିଯୋଗିତା, ବକ୍ତୃତା ଓ ସୃଜନଶୀଳ ଲିଖନକୁ ଦୃଷ୍ଟିରେ ରଖି ଆମେ ଏହି ପ୍ରସଙ୍ଗଟିକୁ ଉପସ୍ଥାପନ କରୁଛୁ। ଯଦି ଭଲ ଲାଗିବ, ଆପଣମାନେ ସୁରଭି କାର୍ଯ୍ୟକ୍ରମରେ ବ୍ୟବହାର କରିପାରିବେ। ଶିକ୍ଷା ଗୋଟିଏ ଜାତିର କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟର ଧାରକ ତଥା ବାହକ। ଶିକ୍ଷା ମାଧ୍ୟମରେ ଏହିସବୁ ସଂରକ୍ଷିତ ହୋଇ ଭବିଷ୍ୟତ ବଂଶଧରମାନଙ୍କୁ ହସ୍ତାନ୍ତରିତ ହୋଇଥାଏ। ସେଥିପାଇଁ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଶିଶୁଙ୍କର ଶିକ୍ଷା ପାଇଁ ସ୍ୱତନ୍ତ୍ର ପ୍ରତିଷ୍ଠାନ ବିଦ୍ୟାଳୟରେ ପାଠ୍ୟକ୍ରମ, ପାଠ୍ୟ ଉପକରଣ, ସମୟ ଓ ପରିବେଶ ନିର୍ଦ୍ଦିଷ୍ଟ କରାଗଲା। ପ୍ରାଚୀନ କାଳରେ ପରିବାର ଓ ଗୁରୁକୁଳାଶ୍ରମ ଥିଲା ଶିକ୍ଷାର ପ୍ରକୃଷ୍ଟ ମାଧ୍ୟମ। କିନ୍ତୁ ସମୟର ପରିବର୍ତ୍ତନ, ସମାଜର ଆବଶ୍ୟକତା, ସଭ୍ୟତା, କଳା ଓ ସଂସ୍କୃତିର ବିକାଶ ସହିତ ବିଦ୍ୟାଳୟର ଶିକ୍ଷା ଓତଃପ୍ରୋତ ଭାବେ ଜଡ଼ିତ। କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରିପାରିବ। ଆମେ ଜାଣୁ, ଭାରତର ସଭ୍ୟତା ଖୁବ୍ ପ୍ରାଚୀନ। ଯୁଗେ ଯୁଗେ ମୁନି ଋଷି ଓ ମହାପୁରୁଷ ଏହି ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ଆମ ଓଡ଼ିଶାର କଳା ଓ ସଂସ୍କୃତି ଏହି ମହାନ ଜାତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। କଳାର ଉତ୍କର୍ଷତା ପାଇଁ ତ ଓଡ଼ିଶାର ଅନ୍ୟ ନାମ ଉତ୍କଳ। ସାମାଜିକ ଜୀବନର ଚାଲି ଚଳଣି, ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ କହୁ ସଂସ୍କୃତି। ଓଡ଼ିଶାର ଚାରୁକଳା, କାରୁକଳା, ବାଲୁକା କଳା, ଲୋକକଳା ଓ ଲୋକ ସଙ୍ଗୀତ ଏଥିରୁ ଜାତ। ପ୍ରାଚୀନ କାଳରୁ ଆମ କଳା, ଆମ ସଂସ୍କୃତି, ଆମ ଐତିହ୍ୟ ଓ ଆମ ପରମ୍ପରା ପୁରୁଷାନୁକ୍ରମେ ହସ୍ତାନ୍ତରିତ ହୋଇଛି। ଏସବୁ ସଂରକ୍ଷିତ କରିବାର ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ କଳା, ସଂସ୍କୃତି, ପରମ୍ପରା ସମ୍ପର୍କରେ ଅବଗତି କରାଯାଇଥାଏ। ଲୋକକଳା ହେଉଛି ଲୋକ ସଂସ୍କୃତିର ଜୀବନ ବାର୍ତ୍ତାବହ। ବର୍ତ୍ତମାନ ଗବେଷଣାରୁ ଜଣାଯାଇଛି, ଓଡ଼ିଶାରେ 461ଟି ଲୋକକଳାକୁ ଚିହ୍ନଟ କରାଯାଇଛି। ବିଭିନ୍ନ ପ୍ରକାରର ଲୋକନାଟ, ସଙ୍ଗୀତ, ହାତବୁଣା, ଲୁଗା, କାଠ, ପଥର ଆଦିରେ ଖୋଦା ଅଙ୍କା ଚିତ୍ର ଆଦି, ଯାହା ଏହି ସବୁରୁ କେବଳ ଓଡ଼ିଶାର ଲୋକଙ୍କର କଳା ନିପୁଣତା ପ୍ରଦର୍ଶିତ କରେ ନାହିଁ, ବରଂ ଲୋକଙ୍କର ଚଳଣି ଓ ଭାଷାର ଝଲକ ମଧ୍ୟ ପ୍ରକଟିତ ହୋଇଥାଏ। ଆମ ଭାଷା ଓଡ଼ିଆ ଆମ ଅସ୍ମିତା। ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ଏଥିପାଇଁ ଆମେ ନିଶ୍ଚିତ ଗର୍ବ କରିବା କଥା। ଓଡ଼ିଆ ଜାତିର ଶୌର୍ଯ୍ୟ ବୀରତ୍ୱ କାହାକୁ ଅଜଣା? ବୀର ଖାରବେଳଙ୍କ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ସମୂହ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦେବା ଧର୍ମପଦ କାହାଣୀ କହେ। ଏହି କଥା ଆମେ ବିଦ୍ୟାଳୟ ଶିକ୍ଷାରୁ ପାଇଥାଉ। ବିଦ୍ୟାଳୟ ଆମକୁ ଏହା ଶିଖାଇଥାଏ। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଆମର ଶିଳାଲିପି। କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ରାଜରାଣୀ ମନ୍ଦିର, ଖିଚିଂ କିଚକେଶ୍ୱରୀ ମନ୍ଦିର, ଗଞ୍ଜାମର ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିର, ଜଉଗଡ଼ ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଓଡ଼ିଆ ଜାତିର କଳା ଚାତୁରୀର ନିଦର୍ଶନ। ସେହିପରି ଆମ କାରୁଶିଳ୍ପ ମଧ୍ୟ ଉଚ୍ଚକୋଟୀର। କଟକର ତାରକସି କାମ, ଗଞ୍ଜାମ ବେଲଗୁଣ୍ଠାର ପିତ୍ତଳ କାମ, ପାରଳା ଖେମୁଣ୍ଡିର ଶିଙ୍ଗ କାମ, ମୃଣ୍ମୟ ଶିଳ୍ପ, ପିପିଲିର ଚାନ୍ଦୁଆ, ପଟ୍ଟଚିତ୍ର ଆଦି ଦେଖିଲେ କିଏ ନ ବିସ୍ମିତ ହୁଏ? ଏହିସବୁ ଆମେ ବିଦ୍ୟାଳୟ ଶିକ୍ଷାରୁ ଶିଖିଥାଉ। ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଆମେ ଏହାକୁ ଆହରଣ କରିଥାଉ। କେବଳ ସେତିକି ନୁହଁ, ଓଡ଼ିଶାର ବସ୍ତ୍ରଶିଳ୍ପ ପୃଥିବୀ ପ୍ରସିଦ୍ଧ। ସମ୍ବଲପୁରର ପଶାପାଲି ପାଟ, ବ୍ରହ୍ମପୁରର ସିଲ୍କି ପାଟ ଓ ନୂଆପାଟଣାର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚୟ ଦିଏ। ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଆମ କଳା, ସ୍ଥାପତ୍ୟ, ସଂସ୍କୃତିର ପ୍ରଚାର ପ୍ରସାରରେ ସହାୟକ ହେଉଥିଲା। ଏହି ଶିକ୍ଷା ଆମେ ବିଦ୍ୟାଳୟ ଶିକ୍ଷାରୁ ଲାଭ କରିଥାଉ। ଲୋକନୃତ୍ୟ ଓ ସଙ୍ଗୀତ ଆମ ସଂସ୍କୃତିର ଅନ୍ୟତମ ବୈଭବ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଶାର ଲୋକଚଳଣି ଓ ପରମ୍ପରା ଉପରେ ପର୍ଯ୍ୟବସିତ ସମ୍ବଲପୁରର ସମ୍ବଲପୁରୀ ନୃତ୍ୟ, ଗଞ୍ଜାମର ଦଣ୍ଡଯାତ୍ରା, ପାଲା, ଦାସକାଠିଆ, ରଣପା, ଧୁଡ଼ୁକି, ଭାରତଲୀଳା, ରଜାନାଟକ, ବାଘନାଚ, ଉଷାକୋଠି, ଗାହାଣୀ, ଖୋର୍ଦ୍ଧାର ପାଇକ, ପୁରୀର ଗୋଟିପୁଅ ଯାତ୍ରା, ରାସଲୀଳା ପ୍ରଭୃତି ଦେଶ ବିଦେଶରେ ଲୋକଙ୍କ ମନ ମୋହିଛି। ଏହାରି ମାଧ୍ୟମରେ ପରିବେଶିତ ରଙ୍ଗବତୀ, ଡାଲଖାଇକୁ କିଏ ନ ଜାଣେ? ଏହି ନୃତ୍ୟ ମାଧ୍ୟମରେ ଆମ ଓଡ଼ିଆ ସାହିତ୍ୟ ବହୁଳ ପ୍ରଚାର ପ୍ରସାର ଲାଭ କରିଛି। ଆମ ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଆମର ଭାଷା, ଆମ ସାହିତ୍ୟ। ଆମ ଭାଷାର ସ୍ୱତନ୍ତ୍ର ଲିପି ରହିଛି। ଆମ ପୁରାଣ, ଜଗନ୍ନାଥ ଦାସଙ୍କର ଭାଗବତ, କାବ୍ୟ, କବିତା, ଢଗ ଢମାଳି ଓ ଲୋକଗଳ୍ପ ଆମ ସଂସ୍କୃତିର ଅମୂଲ୍ୟ ସମ୍ପଦ। ଏହି ସମସ୍ତ ଉପରେ ଆମ ବିଦ୍ୟାଳୟ ଶିକ୍ଷା ତୀର୍ଯ୍ୟକ ଆଲୋକପାତ କରେ। ଆମ ବେଶ, ଆମ ପୋଷାକ, ବସନ ଭୂଷଣ ଓ ଚଳଣିର କଥା କହେ ଆମ ବିଦ୍ୟାଳୟ ଶିକ୍ଷା। ବିଦ୍ୟାଳୟର ନୈତିକ, ଆଧ୍ୟାତ୍ମିକ ଓ ଧର୍ମ ସମ୍ବନ୍ଧୀୟ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀମାନେ ଭଲମନ୍ଦ, ପାପ ପୁଣ୍ୟର ପ୍ରଭେଦ କରିପାରନ୍ତି ଏବଂ ସତ୍ୟ, ଶିବ, ସୁନ୍ଦରକୁ ଉପଲବ୍ଧି କରିପାରନ୍ତି। ଶେଷରେ ଏତିକି କୁହାଯାଇପାରେ, ଏହାର ବିଶେଷ କାର୍ଯ୍ୟ ହେଉଛି ରାଷ୍ଟ୍ରର ଆଧ୍ୟାତ୍ମିକ ଶକ୍ତିର ଦୃଢ଼ୀକରଣ, ଐତିହାସିକ କ୍ରମାନୁବର୍ତ୍ତୀର ରକ୍ଷଣ, ଅତୀତ କୀର୍ତ୍ତିମାଳାର ଅନୁକରଣ, କଳା, ସାହିତ୍ୟ, ସଂସ୍କୃତିର ରକ୍ଷଣ ଓ ଭବିଷ୍ୟତ ପ୍ରଗତିର ପ୍ରବାହ। ତେଣୁ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରିବ। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ତେଣୁ ବିଦ୍ୟାଳୟ ଶିକ୍ଷା ଆମ କଳା, ସାହିତ୍ୟ, ସଂସ୍କୃତି ଉପରେ ଅଧିକ ପ୍ରାଧାନ୍ୟ ଦେବା ଉଚିତ। ଆଶା କରୁଛୁ ଆମ ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ କଣ୍ଟେଣ୍ଟ ପାଇଁ ଅନ୍ୱେଷା ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।